ଏକ ବର୍ଷ ପୂର୍ତ୍ତି ପାଳନ ଅବସରରେ ସଚେତନତା କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ଶାସନକୁ ଏକ ବର୍ଷ ବିତିଯାଇଛି। ଏ ଅବସରରେ ସାରା ରାଜ୍ୟରେ ରାଜ୍ୟ ସରକାର ଏକ ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତି ପଞ୍ଚାୟତ ସ୍ତରରେ ଭୋଟଦାତାମାନଙ୍କୁ ସଚେତନ କରୁଛନ୍ତି ରାଜ୍ୟ ସରକାର। ସାଧାରଣ ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତିକୁ କେତେ ମାତ୍ରାରେ ପାଳନ କରିଛନ୍ତି, ତାହା ଉପରେ ଆଲୋଚନା କରାଯାଉଛି। ସେହିପରି ଭାବରେ ଗତକାଲି ଶୁକ୍ରବାର ସନ୍ଧ୍ୟାରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବେତଡ଼ା ମଣ୍ଡଳର ବିନାୟକପୁର ପଞ୍ଚାୟତରେ ମା ଆଙ୍କୁଡ଼ାଶୁଣୀ ମନ୍ଦିର ପରିସରରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ବିଧାନସଭା ନେତା ବାଣୀ କଲ୍ୟାଣ ମହାନ୍ତି, ଜିଲ୍ଲା ସଂଯୋଜକ ଡକ୍ଟର ପ୍ରତାପ କୁମାର ନାୟକ, ଜିଲ୍ଲା ଉପସଭାପତି ଉଦୟ ନାରାୟଣ ମଲ୍ଲିକ, ବରିଷ୍ଠ ନେତା ଅଶୋକ କୁମାର ସାହୁ, ସାଂସଦଙ୍କ ପ୍ରତିନିଧି ଜୟପ୍ରକାଶ ମଲ୍ଲିକ, ବରଣ୍ଡୁଆ ପଞ୍ଚାୟତର ସରପଞ୍ଚ ଗୋବିନ୍ଦ ମଲ୍ଲିକ, ଅମର କୁମାର ନାୟକ, ହରିହର ଦାସ, ପୂର୍ବତନ ମଣ୍ଡଳ ସଭାପତି ସୁଭାଷ ଚନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ସଂଯୋଜକ ହିମାଂଶୁ ଷଡ଼ଙ୍ଗୀ, ସହ ସଂଯୋଜକ ନିର୍ମଳ ବାରିକ, ମାନସ ରଞ୍ଜନ ଦାସ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ଅହମ୍ମଦାବାଦରେ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାଂସଦ ଅଭିମନ୍ୟୁ ସେଠୀ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଏଥିସହିତ ଉପସ୍ଥିତ ସମସ୍ତ ଅତିଥି ଓ କାର୍ଯ୍ୟକର୍ତ୍ତାମାନଙ୍କୁ ସାଂସଦ ଶପଥ ପାଠ କରାଇଥିଲେ। ସରକାରଙ୍କ ଏକ ବର୍ଷର ଶାସନ ସମୟରେ ସମସ୍ତ ଯୋଜନାକୁ ସଫଳ କରାଇବା ସହିତ ଲୋକଙ୍କ ପାଖରେ ପହଞ୍ଚାଇଥିବାରୁ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଶେଷରେ ବେତଡ଼ା ମଣ୍ଡଳର ସଭାପତି ଅମର କୁମାର ନାୟକ ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ପ୍ରଦାନ କରିବା ସହିତ ସଭା ସାଙ୍ଗ କରିଥିଲେ।
ନିଶ୍ଚିତ ଭାବରେ ଅତ୍ୟନ୍ତ ଆନନ୍ଦର ବିଷୟ, ସଫଳତାର ସହିତ କେନ୍ଦ୍ରରେ 11 ବର୍ଷ ପୂର୍ତ୍ତି ଏବଂ ଓଡ଼ିଶାରେ ଅଭୂତପୂର୍ବ ସଫଳତା। ଏକ ବର୍ଷ ପୂର୍ତ୍ତି ଅବସରରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ତାଙ୍କର ରିପୋର୍ଟ କାର୍ଡ଼ ପ୍ରସ୍ତୁତ କରିଛନ୍ତି। ଆଜି ତାକୁ ଆଲୋଚନା କରିବା ସହିତ ବିଶେଷ କରି ଅହମ୍ମଦାବାଦରେ ଯେଉଁ ବିମାନ ଦୁର୍ଘଟଣା ହେଇଛି, ତାକୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆଜି ଗୋଟେ ସଭା ଆୟୋଜନ ହେଇଥିଲା। ଆମେ ସମସ୍ତେ ଆଜି ଦୁଃଖିତ ଏବଂ ଯେଉଁ 241 ଜଣ ପ୍ରାଣ ହରାଇଛନ୍ତି, ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ। ନିଶ୍ଚିତ ଭାବରେ ମୁଁ ଅତ୍ୟନ୍ତ ଗର୍ବର ସହିତ କହିପାରିବି, ମୋହନ ମାଝୀଙ୍କ ସରକାର ସାଧାରଣ ଲୋକଙ୍କର ସରକାର। ସାଧାରଣ ଲୋକଙ୍କର ଯେଉଁ ଅପେକ୍ଷା ଥିଲା, ଯେଉଁ ଇଚ୍ଛା ଥିଲା, ଆଗ୍ରହ ଥିଲା, ତାକୁ ପୂରଣ କରିବାରେ ନିଶ୍ଚିତ ପୂରଣ କରିଛନ୍ତି ଏବଂ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା ନିର୍ବାଚନ ପୂର୍ବରୁ, ତା ସବୁ ପୂରଣ ହେଇଛି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା କଥା କିମ୍ବା ମାଆମାନଙ୍କୁ ସୁଭଦ୍ରା ଯୋଜନାର ରାଶି ପ୍ରଦାନ କରିବା କଥା ହଉ କିମ୍ବା ଚାଷୀମାନଙ୍କ ଆକାଉଣ୍ଟକୁ 800 ଟଙ୍କାର ଇନପୁଟ୍ ସବସିଡ଼ି ଦେବା କଥା ହଉ, ଆୟୁଷ୍ମାନ ଭାରତ ଯୋଜନାରେ ସାଧାରଣ ଜନତାକୁ କରିବା କଥା ହଉ, ଏସବୁ ଐତିହାସିକ ପଦକ୍ଷେପ। ମୁଁ ଭାବୁଛି ଆଗାମୀ ଦିନ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଓଡ଼ିଶା ଏବଂ ଭାରତ ପାଇଁ ଅଭୂତପୂର୍ବ ସଫଳତା ଆଣିବାକୁ ଯାଉଛନ୍ତି। ମୁଁ ଆଜି ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଖୁସି ହେବେ। ଆପଣମାନେ ବି ଜାଣିଥିବେ, ଆଜି ଭାରତବର୍ଷ 2014ରେ ଦଶମ ସର୍ବବୃହତ ଅର୍ଥନୀତି ଥିଲା, ଆଜି ଚତୁର୍ଥ ସର୍ବବୃହତ ଅର୍ଥନୀତି ହେଇଛି ଏବଂ 2027 ସୁଦ୍ଧା ତୃତୀୟ ସର୍ବବୃହତ ଅର୍ଥନୀତି ହେବାକୁ ଯାଉଛି। ଇଏ ପ୍ରଧାନମନ୍ତ୍ରୀଙ୍କର ଦୂରଦର୍ଶୀ ଯୋଜନା ଏବଂ ପଦକ୍ଷେପ ଯୋଗୁଁ ଏସବୁ ସମ୍ଭବ ହୋଇପାରିଛି। ନିଶ୍ଚିତ ଭାବରେ ସାଧାରଣ ଲୋକ ଏଥିରୁ ଲାଭବାନ ହେବେ, ଭାରତବର୍ଷ ଲାଭବାନ ହେବ, ଓଡ଼ିଶା ଲାଭବାନ ହେବ, ଓଡ଼ିଶାବାସୀ ଲାଭବାନ ହେବେ। ତେଣୁ ଆପଣମାନଙ୍କ ଜରିଆରେ ସର୍ବସାଧାରଣଙ୍କୁ, ସାଧାରଣ ଜନତାକୁ, ଓଡ଼ିଶାବାସୀଙ୍କୁ, ବାସୁଦେବପୁରବାସୀଙ୍କୁ ହାତ ଯୋଡ଼ି ନିବେଦନ କରିବି, ମୋହନ ସରକାରକୁ ଏବଂ ମୋଦି ସରକାରକୁ ହୃଦୟର ସହିତ ସମର୍ଥନ କରନ୍ତୁ। ତାଙ୍କର ଯେଉଁ ସ୍ୱପ୍ନ ରହିଛି, ତାକୁ ନିଶ୍ଚିତ।
ଭଦ୍ରକ ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।